କୋଉ କାମକୁ ନୁହଁ, ମୁଁ ତ କହିଲି ଆମେ ପଳେଇବା।
ନାନୀର ଗାଳି ଶୁଣା ଯାଉଥିବ। ଦେଖ, ନାନୀ ମତେ କହିଥିଲେ ମୁଁ ବାହାରି ପଡିଛି। ଦେଖ, ପଛରେ ଯାଉଛି ନାନୀର, ପଛରେ ପଛରେ ଅଛି।
ଶୀଘ୍ର ଆସ।
ମତେ କେହି ଗାଳି କରିବନି। ଆଲୋ ମୋ ଝିଅ, ମୋ ସାନ ଗାଡି, ମୋ ସାନ ଗାଡି। କୋଉଠି? ଚାଲ ଚାଲ, ଆରେ ଚାଲେ।
ଚାଲିଯିବ। ପାରୁନି, ମୋ ଛାତି କଣ ହେଇଗଲା କାଲି, ମୁଁ ତାକୁ ଛାଡ଼ିଦେଲି, ମିଛ କହୁନି।
ମାରିଦେବି ତତେ ଧରିକି। ଆରେ ମୁଁ ପିନ୍ଧିକି ଧରିକି ଯୋଉ ଅବସ୍ଥା ହେଇକି ଆଉଛି ମୁଁ ନିଜେ ଜାଣିଛି।
ବୋଲ, ମୋ ଉପରେ କିଏ
ଦିଟା ଜୋତା ଦେଲ। ଆଉ ଶାନ୍ତିରେ ଆସିକି ବସି ପଡୁଛ ତ, ସବୁ କଥା ମନେ ପକେଇ ଦେଲାଣି, ଜାଣିପାରୁନ।
ପିଲାଟି ବହୁତ ଟେନସନରେ ପଡ଼ିଯାଇଛି।
ଆଉ ମୋ ପିଲାଟାକୁ ମୁଁ ନ ଆଣିକି ଆଉ କଣ କରିବି କହୁନାହାନ୍ତି?
ତୁ ଆଣିକି କିଏ ଆଣିବ? କେହି ତ ଆଣିପାରିବେନି। ତୁ ଆଣିକି କଣ କରିବୁ? ମା ଯେ ମା, ତୁ ବୋହିଥିଲୁ ପେଟରେ, ତୁ ବୋହିବୁ ନା। ତାକୁ ଖୁଆଇ ପିଆଇକି ମୋଟା କରିଥିଲୁ।
ପାଣି ପକେଇ।
ମୋ ପାଇଁ
ତୁ ସେଇଠି ନାଟକ କରିଦଉନୁ, କହିଲେ ଆସୁନ।
ଚପଲ ପିନ୍ଧେଇକି ଆଇଲୁନି। ହେଲେ ମାମା ଗଲା ଲୋ, ସେ ଗାଡି ନଷ୍ଟ କରିଦବ।
ଗାଡ଼ି ବାପା।
ତାହେଲେ ନାନୀ, ଆପଣ ସେପଟେ
ସା ଭାଇ ସା।
ତ ଏଇଠି ଭିଡ଼ିଓରେ ଦେଖିପାରୁଥିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ମୁଁ ଏଇଠି କିଛି ବି ଆପଣମାନଙ୍କୁ କହୁନି, କାହିଁକିନା ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ୱାଚ୍ କରନ୍ତୁ, ତାପରେ ଆପଣମାନେ ଅଟୋମେଟିକ୍ ଜାଣିପାରିବେ ଆମେ କ'ଣ କରୁଛୁ, କୁଆଡ଼େ ଯାଉଛୁ। ହଠାତ୍ କିଛି ବି ଆମର ପ୍ଲାନିଂ ନଥିଲା, ତ ଫଟାଫଟ ଆମେମାନେ ରେଡ଼ି ହେଲୁ। ବାସ୍ ଗୋଟେରେ ରେଡ଼ି ହେଲୁ, 1:30ରେ ରେଡ଼ି ହେଇକି ଗାଡ଼ି ପାଖକୁ ଗଲୁ। ସେଠି କିଛି ହଙ୍ଗାମା ହେଲା, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିପାରୁଛନ୍ତି। ତ ସେ ଫାଇନାଲି ଆମେ 2ଟା ଭିତରେ ବାହାରି ପଡ଼ିଲୁ। କଟକରୁ କୁଆଡ଼େ ଯାଉଛୁ ମୁଁ କହିବିନି ଆପଣମାନଙ୍କୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତାପରେ ଆମେ 3:30ରେ ପହଞ୍ଚିଗଲୁ।
ବ୍ୟସ୍ତ ମୋ ଝିଅ ଏଇଠି।
ନାଇଁ, ଆମର ମଙ୍ଗଳବାର ଦିନ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଯିବେ, ଦରକାର ପଡ଼ିଲେ
ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଜାଣିପାରିବେ। ହଠାତ୍ ପ୍ଲାନିଂ କିଛି ନଥିଲା ଆଉ ବାହାରି ପଡ଼ିଲୁ।
ନାଇଁ, ଆମର ମଙ୍ଗଳବାର ଦିନ ମିଟିଂ ହବ।
ସାନୁ, କ'ଣ କହିବୁ କହ? ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ପ୍ରୀତି ନାନା, ପ୍ରୀତି ନାନା, କଣ କହୁଛ କୁହ?
ପ୍ରୀତି ନାନା ଡାକୁଛି ଏବେ।
କଣ କହୁଛ କୁହ?
ଜାମ୍ ହେଇଯାଇଛି।
ମାମ।
ଭିଡ଼ ହେଇଯାଇଛି।
ନା।
ଆମ୍ବୁଲାନ୍ସ ଅଟକି ଯାଇଛି।
କଣ ପାଇଁ ଭିଡ଼ ହେଇଯାଇଛି? ଆଜି ରବିବାର।
ହସ୍ପିଟାଲରେ ତ।
ଗାଡ଼ି ଫାଡ଼ି କ୍ରେନ୍ ନଉଛନ୍ତି।
ଏଇଟା କଣ ମଲ୍ଟା?
ନା, ସେଟା ବ୍ୟାଙ୍କ। ବ୍ୟାଙ୍କ।
ଓ, ବ୍ୟାଙ୍କରୁ ସିମେଣ୍ଟ ଖସି ପଡୁଛି, ସେଇ ଯୋଉ ଭିଡ଼ ହେଇଛି।
ହଁ, ହେଇଥିବ ନା।
ଉପରୁ ପୁରା ସିମେଣ୍ଟଟା ଖସି ପଡୁଛି ଆଉ।
ଥୁଆ ହେଇଛି ନା ତଳେ, ଲୋକ ବି ସଦାବେଳେ ତଳେ ରହୁଛନ୍ତି ନେ ମା।
ସେଇ ଯୋଉ।
ପାଣିରେ ଆମ ଗାଡ଼ି ଯାଉଛି। ପାଣି ମାନେ ବହୁତ ସାରା ପାଣି, ଦେଖିପାରୁଥିବେ ଏତେ ସାରା ପାଣି। ବାପରେ ବାପ, ସମୁଦ୍ର। କଟକର ମେନ୍ ରୋଡ।
ତ ଫାଇନାଲି ଆମେ ଆସି ପହଞ୍ଚିକି ଆଉ ମିଠା କିଣିବା ପାଇଁ ଚାଲିଛୁ। ଯାଉଛୁ ମିଠା କିଣିବା। ଗାଁ ପଟରେ ବି ଆଇଁଷ ଭୋଜି ବର୍ଷିକିଆ କ'ଣ?
ବ୍ରାହ୍ମଣ ନା।
ବ୍ରାହ୍ମଣ ମାନେ ବି କରିବେ କି? ମୁଁ ଦେଖିଲି ଫାଷ୍ଟ ଟାଇମ୍ ଯେ ଆମ ଗାଁରେ ଉଷୁନା ଭାତକୁ ଆମ ଯୋଉ ଘାଣ୍ଟ ଖୋର୍ଦ୍ଧା ସାଇଡ୍, କିନ୍ତୁ କଟକ ସାଇଡ୍ରେ ଆଇଁଷ ଭୋଜି ହବନି। କଟକ ସାଇଡ୍ରେ ଆଇଁଷ ଭୋଜି ହବନି ନା।
ରସଗୋଲା, ଏଇ ଛେନାଝିଲି ଆଣିଛି ଲୋ, ଦେଖା ଛେନାଝିଲି।
ତାକୁ ଦଉନୁ।
ଛେନାଝିଲି ଚାଲ। ତ ଆମେ ଆସି ଫାଇନାଲ୍ ପହଞ୍ଚିଗଲୁ ଯେଉଁଠିକି ଆସିଥିଲୁ। କ'ଣ ପାଇଁ ଆସିଥିଲୁ କହିବି। ତ ନାନୀଙ୍କର ଜଣେ ରିଲେଟିଭ୍ ତାଙ୍କର ଇନଭାଇଟ୍ କରିଛନ୍ତି ଖାଇବା ପାଇଁ, ବର୍ଷିକିଆ ଅଛି। ତ ଆସି ପହଞ୍ଚିଗଲୁ। ପାନ ପାଇଁ ବହୁତ ଫେମସ୍, ତ ସେଇଥିରୁ ଆପଣମାନେ ଜାଣିପାରୁଥିବେ। ତ ଏଇଠି ମିଠା କିଣା ହେଉଛି ଆଉ ଛେନା ଝିଲି ବି ଖିଆ ଚାଲିଛି। ତ ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି ବୋଲି ଭାବୁଛି। ତ ଏଇଠି ପିଲାମାନେ ଗାଡ଼ିରେ ବସିକି ଛେନା ଝିଲି ଏନ୍ଜୟ କରୁଛନ୍ତି। କେମିତି ଲାଗୁଛି ଛେନା ଝିଲି? ହଁ, ଶିରା ଢାଳିଦେଲୁ ନା?
ଗୋଟେ
ଗୁଡୁଲି, ଗୋଟେ ଖାଉନ, ଏତେ ମିଠା ସେ ଖାଇବ ତା ଦେହ ଖରାପ ହବ। ଖାଅ, ଦି ଜଣ ଦିଟା ନେଇଯାଅ। ସେ ବଡ଼ ଗୋଟେ ଖାଇଲାଣି ଧନ। ଆମେ ଆସିକି ପହଞ୍ଚି ସାରିଛୁ। ନାନୀ ମା ଗୁଡୁଲି ଛିଡ଼ା ହେଇଛି। ମୁଁ କହିଲି କେହି ଜଣେ ଆସିକି ଛିଡ଼ା ହେଇଗଲେ ବୋଲି ମୁଁ ଡରିକି ପୁରା ଛାଡ଼ି
ମାଇଣ୍ଡ ସାଙ୍ଗେ ସାଙ୍ଗେ ପହଞ୍ଚ ଆସେ
ଆସ ଡରି। ଏଇଠି ବସି ଝିଅ, ଝିଅ ଗୁଡୁଲି ତମେ ବି ବସିଯାଅ। ହେଲା ଟିନା, ତୁ ବସେ। ହଁ।
ପିନୁ, ଆସିଲୁ?
ଧନ ଆସ, ବଢ଼ା ହେଲା ଖାଇବା।
ଆସିଲୁ, ଶୀଘ୍ର ଆସେ। ମୁଁ ନାନା, ଆସ, ଖାଇଲେ ଶୀଘ୍ର ଯିବା।
ଆସ।
ଶୀଘ୍ର ଆସ।
आए तो छुके मैं देखूं जरा।
ବଢ଼ିଆ ଡାଇଲଗଟା।
ତାପରେ ଜରା ରରେ ମାମୁଁ।
ତମର ରରେ ପୁଣି।
हो गई मुलाकात हो गई,
जिस
वही बात हो गई।
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁନି ଆଉ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ମୁଁ ଯାହା ବି ଭିଡ଼ିଓ ଦେବି, ଆପଣମାନଙ୍କୁ ଯାଇ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜିର ଭିଡ଼ିଓରେ ଆପଣମାନେ କେମିତି କ'ଣ ଏନ୍ଜୟ କଲେ ଆଉ ଜାଣି ବି ପାରିଥିବେ ଆମେମାନେ କୁଆଡ଼େ ଯାଇଛୁ। ବାସ୍ ନିଆଳି ଯିବା ଆମମାନଙ୍କୁ ଭାରି ପଡ଼ିଲା, କାହିଁକିନା ସେଠୁ ରିଟର୍ଣ୍ଣ କରିସାରିଲା ପରେ ଆମମାନଙ୍କର ପୁରା ଦେହ ଖରାପ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଭିଡ଼ିଓ ଏଡ଼ିଟ୍ କଲାବେଳେ ଆପଣମାନଙ୍କୁ ଭଏସ୍ ଦେଉଛି, ତ ଭଏସ୍ର ସାଉଣ୍ଡଟା ଆପଣମାନଙ୍କୁ କେମିତି ଶୁଣାଉଛି।
ସେଠି କେତେ ପୁରୁଣା ଗାଡ଼ି ବି
ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଭାବୁଛି ଏଇଠି ହିଁ ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ପୁଣି ନୂଆ ସକାଳେ। ତ ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ ଗୁଡ଼୍ ନାଇଟ୍।
ହଁ।